ମର୍ଣ୍ଣିଂ, ନମସ୍କାର। ବ୍ରେକଫାଷ୍ଟ ଓଡ଼ିଶାର ଏହି ହେଲ୍ଥ ସେଗମେଣ୍ଟ ଟପ୍ 10 ଟିପ୍ସ ସହିତ ମୁଁ ସୋନାଲି ଆଜି ଆପଣଙ୍କ ପାଇଁ ଆଣିଛି କିଛି ଖାସ୍ ଟିପ୍ସ। ଶୀତଦିନେ ଆମେ ସ୍ୱେଟର, ମୋଜା, ମଫଲର ଆଦି ସମସ୍ତେ ବ୍ୟବହାର କରିଥାଉ। ଅନେକ ତ ଥଣ୍ଡାରୁ ରକ୍ଷା ପାଇବା ପାଇଁ ରାତିରେ ଉଲ୍ କପଡ଼ା ପିନ୍ଧି ଶୋଇଥାନ୍ତି। କିନ୍ତୁ ଆପଣ ଜାଣନ୍ତି, ଏହା ଏକ ଖରାପ ଅଭ୍ୟାସ। ଏହା ଆମ ଶରୀରକୁ ଅନେକ କ୍ଷତି ପହଞ୍ଚାଇଥାଏ। ଖାସ୍ କରି ମୋଜା ପିନ୍ଧି ଶୋଇବା ଶରୀର ପାଇଁ ଅଧିକ କ୍ଷତିକାରକ। ଆପଣ କରୁନାହାନ୍ତି ତ ଏପରି ଭୁଲ? ଯଦି ଏମିତି କରୁଛନ୍ତି, ତେବେ ତୁରନ୍ତ ଏହି ଅଭ୍ୟାସ ବଦଳାଇ ଦିଅନ୍ତୁ। ତେବେ କ'ଣ ସବୁ କ୍ଷତି ପହଞ୍ଚାଇଥାଏ, ଆସନ୍ତୁ ଜାଣିନେବା। ରାତିରେ ମୋଜା ପିନ୍ଧି ଶୋଇବା ଦ୍ୱାରା ପାଦ ଷ୍ଟିଫ୍ ହୁଏ ଏବଂ ଝିମଝିମ୍ ହୋଇଥାଏ। ପାଦରୁ ଝାଳ ବାହାରେ, ପାଦରେ ଫଙ୍ଗଲ ଇନଫେକ୍ସନ୍ ଭଳି ସମସ୍ୟା ସୃଷ୍ଟି କରିଥାଏ। ଟାଇଟ୍ ମୋଜା ପିନ୍ଧିବା ଦ୍ୱାରା ପାଦର ଶିରା ପ୍ରଶିରା ନୀଳ ପଡ଼ିଯିବା ଭଳି ରୋଗ ହୋଇଥାଏ। କେବଳ ସେତିକି ନୁହେଁ, ଯଦି ଏହି ରୋଗ ଆପଣଙ୍କୁ ପୂର୍ବରୁ ଅଛି, ତେବେ ପରିସ୍ଥିତି ସଙ୍କଟାପନ୍ନ ହେବାର ଆଶଙ୍କା ରହିଛି। ରକ୍ତ ସଞ୍ଚାଳନରେ ସମସ୍ୟା ହୁଏ, ବ୍ଲଡ୍ ଫ୍ଲୋ କମ୍ ହୋଇଯାଏ ଶରୀରରେ। ଓଭରହିଟିଂ ସମସ୍ୟା ହୁଏ, ଶରୀରର ତାପମାତ୍ରା ହଠାତ୍ ବଢ଼ିଯିବା ସହିତ ବିଚଳିତ ଏବଂ ଅସହଜ ଅନୁଭବ ହୁଏ। ସ୍କିନ୍ ଆଲର୍ଜି ସମସ୍ୟା ହୋଇଥାଏ। ଦିନର ଧୂଳି ଲାଗି ପାଦରେ ସଂକ୍ରମଣ ବଢ଼ିଯାଏ। ହୃଦୟ ପାଇଁ କ୍ଷତିକାରକ। ପାଦର ଶିରା ଉପରେ ପ୍ରଭାବ ପଡ଼ିଥାଏ, ଫଳରେ ହୃଦୟରେ ରକ୍ତ ସଞ୍ଚାଳନରେ ସମସ୍ୟା ହୋଇଥାଏ। ରାତିରେ ମୋଜା ପିନ୍ଧି ଶୋଇଲେ ଏହା ରାତି ସାରା ଅସ୍ଥିରତା ସୃଷ୍ଟି କରିପାରେ। ଅନିଦ୍ରା ରୋଗରେ ପୀଡ଼ିତ ହୋଇପାରନ୍ତି ଆପଣ। ଫଙ୍ଗଲ ନଖ ସଂକ୍ରମଣ ଦ୍ୱାରା ନଖର ରଙ୍ଗ ବଦଳିବା ସହିତ ନଖର ଆଖପାଖ ଚର୍ମରେ ଯନ୍ତ୍ରଣା ଏବଂ ଫୁଲା ଆଦି ସମସ୍ୟା ହୋଇଥାଏ। ଅଧିକ ସମୟ ମୋଜା ପିନ୍ଧି ଶୋଇବା ଦ୍ୱାରା ଶରୀରର ତାପମାତ୍ରା ବଢ଼ିବା ସହିତ ଚିଡ଼ଚିଡ଼ାପଣ ବୃଦ୍ଧି ପାଇଥାଏ। ଯଦିଓ ଶୀତ ପାଇଁ ଆମେ ରାତିରେ ମୋଜା ପିନ୍ଧିବା ଦ୍ୱାରା ଆମକୁ ଆରାମ ମିଳିଥାଏ ଏବଂ ଉଷୁମ ପାଇଁ ଶୋଇବା ମଧ୍ୟ ସହଜ ହୋଇଥାଏ, କିନ୍ତୁ ଏହାକୁ ଅଧିକ ସମୟ ପିନ୍ଧି ଶୁଅନ୍ତୁ ନାହିଁ। ହଁ, ମନେ ରଖନ୍ତୁ, ଅଧିକ ଶୀତରୁ ରକ୍ଷା ପାଇବା ପାଇଁ ଶୀତ ବସ୍ତ୍ର ପିନ୍ଧି ଶୋଇବାକୁ ଚାହୁଁଥିଲେ ପ୍ରଥମେ ଦେହରେ କଟନ କପଡ଼ା ପିନ୍ଧନ୍ତୁ, ତାପରେ ଯାଇ ଶୀତ ବସ୍ତ୍ର ପିନ୍ଧନ୍ତୁ। ଯଦି ଅଜାଣତରେ ଆପଣ ଏଭଳି ଅଭ୍ୟାସ ରଖିଥିଲେ, ଏବେ ହିଁ ଏହି ଅଭ୍ୟାସକୁ ବଦଳାଇ ଦିଅନ୍ତୁ ଆଉ ଏକ ହେଲ୍ଦି ଲାଇଫ୍ ଆପଣାନ୍ତୁ। ଏମିତି ଚୁଟକିରେ ସଲ୍ୟୁସନ୍ ପାଇଁ ଦେଖୁଥାନ୍ତୁ Top 10 Tips. Till then, stay healthy, stay happy.